ଆମ ଟିକେ ଚାକିରିଟା ବଚା ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ସାର୍, ଆପଣ ଆଉ ରିକ୍ୱେଷ୍ଟ କରୁଛୁ ଆମେ ସାର୍।
ଦେଖନ୍ତୁ, ଗୋଟେ ଫେୟାର ଆଣ୍ଡ ସ୍କୋୟାର ଇଲେକ୍ସନ୍ ହେବା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ସେଟ୍ କରିଥାଏ। According to a letter issued by ECI on 21st December 2023, ସରକାରୀ ଅଫିସର୍ସ ଯେଉଁମାନେ କି ନିଜ ହୋମ୍ କନଷ୍ଟିଚୁଏନ୍ସିର 3 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର୍ କରାଯିବା ଉଚିତ। କିନ୍ତୁ କଟକ ଜିଲ୍ଲାରେ କିଛି ଏମିତି ଅଫିସର୍ସ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ କରାଯାଇ ନାହିଁ, ଚେଞ୍ଜ କରାଯାଇ ନାହିଁ। 6 ବର୍ଷରୁ ଉର୍ଦ୍ଧ୍ୱ ଅଫିସର ଏବେ ବି ଚାକିରି କରୁଛନ୍ତି। 2019 ମସିହାରେ ଯେଉଁମାନେ ଥିଲେ ଇଲେକ୍ସନରେ, ଏବେ ବି ସେମାନେ ଅଛନ୍ତି। ତେଣୁ ଆମେ ଗୋଟେ ଲେଟର୍ ଦେଇଛୁ ଇସିଆଇକୁ ଯେ ତାଙ୍କୁ ତୁରନ୍ତ ଚେଞ୍ଜ କରାଯାଉ ଏବଂ ଗୋଟାଏ ନିରପେକ୍ଷ ଇଲେକ୍ସନ୍ କେମିତି ହେବ ସେଟା ତା ଦେହରେ ତାକୁ ଧ୍ୟାନ ଦେବେ। Thank you.
Specific ନାଁ ଦେଇଛନ୍ତି ନା?
ହଁ, ନା କିଛି ଅଛି, ନା କିଛି ଅଛି। I think ସେ ଲେଟରଟା ଦିଆହେଇଛି ତାଙ୍କୁ। ଆପଣ ଯଦି କହିବେ, ମୁଁ ନା ମୁଁ ପଢ଼ିପାରିବି। Thank you, thank you, thank you.
ଏଇଟା ମିଶନ ଶକ୍ତି ମିଟିଂ। ଏଇଟା ହେଲା ସେ ମଦ ଉପରେ ଯେଉଁ କମ୍ପ୍ଲେନ୍ ଆମେ ଦୁଇଟା ଦେଇଛୁ, ସେ ଦୁଇଟା ଇସ୍ୟୁର ଫଟୋଗ୍ରାଫ ପ୍ଲସ୍ ଇଏ ଏଭିଡେନ୍ସ, ହ୍ୱାଟ୍ସଅପ୍ ଏଭିଡେନ୍ସ। ଯେଉଁ ମିଟିଂ ଡାକିଛନ୍ତି ମିଶନ ଶକ୍ତିର, ତାର ହ୍ୱାଟ୍ସଅପ୍ ଏଭିଡେନ୍ସ ଏଇଟା। ଓକେ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆଚାର ସଂହିତା କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାଣି। ଲାଗୁ ହେଇସାରିଲା ପରେ ବି ଆମେ ଦେଖୁଛୁ କି ଶାସକ ଦଳ ବିଜୁ ଜନତା ଦଳ ମିସୟୁଜ୍ କରୁଛି, ଆବ୍ୟୁଜ୍ କରୁଛି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ପ୍ରୋସେସ୍କୁ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଆବ୍ୟୁଜ୍ କରୁଛି ତାଙ୍କର ପଲିଟିକାଲ ଗେନ୍ସ ପାଇଁ। ଏବେ ଭେରି ରିସେଣ୍ଟଲି ସାଲେପୁର ବିଧାୟକ ପ୍ରକାଶ ବେହେରା ଡାକିଥିଲେ ଲାଇଭଲିହୁଡ଼ ମିଶନ ଯେଉଁଟା ପ୍ରଶାନ୍ତ ବେହେରା ଡାକିଥିଲେ ସାଲେପୁର ବିଧାୟକ କି ସିଏ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଲୋକମାନଙ୍କୁ MBK CRP ମାନଙ୍କୁ ଆଉ ବାକି ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁମାନେ ତାଙ୍କୁ କରୁଛନ୍ତି ସେମାନଙ୍କୁ ଡାକିକି ଗୋଟେ ମିଟିଂ କରିଥିଲେ। ସେଇ ମିଟିଂଟା ସିଏ ମାନେ ଅଫିସିଆଲି ନେଇଥିଲେ, କିନ୍ତୁ ଯେଉଁ ଆମର ସେଇ ମହିଳାମାନେ କିମ୍ବା ସେ ଲୋକମାନେ MBK CRP ମାନେ, ସେମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନେ ପଲିଟିକାଲ ପ୍ରୋସେସ୍ରେ ଡାଇରେକ୍ଟଲି ଇଲେକ୍ସନରେ ଇନଭଲ୍ଭ ହେବା କଥା ନୁହେଁ। ଆମେ ବିଗତ କିଛି ଦିନରେ ବି ଦେଖି ଆସିଛୁ ସରକାରୀ ଅଫିସରମାନଙ୍କୁ କି ସରକାରୀ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ବହୁତ ଭାବରେ ମିସୟୁଜ୍ କରେ, ତାଙ୍କୁ କିଛି ଲୋକଙ୍କୁ ଡରାଏ ଧମକାଏ ଆଉ ତାଙ୍କର ଭୋଟ ଦେବା ପାଇଁ ବିଜୁ ଜନତା ଦଳ ପାଇଁ ତାଙ୍କୁ ୟୁଟିଲାଇଜ୍ ମଧ୍ୟ କରେ। ଆମେ ଏଇ ଗୋଟେ ସଙ୍ଗୀନ ପ୍ରୋସେସ୍, ଏଇଟା ଗୋଟେ ବହୁତ ବଡ଼ ଅପରାଧ ଗଣତନ୍ତ୍ରରେ। କାହିଁ ଗଣତନ୍ତ୍ରରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବା କଥା, ଯେଉଁ ଅଫିସିଆଲ୍ସ ସେମାନେ ତାଙ୍କ ବାଟରେ ରହିବା କଥା ଆଉ ପଲିଟିସିଆନ୍ସ ମାନେ ଇଲେକ୍ସନ୍ସ ଲଢ଼ିବା କଥା। ସେଇଥିପାଇଁ ଆଜି ଆମେ ଆସିଥିଲୁ ଏବଂ ଆମର ଅଭିଯୋଗ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଥିଲୁ। ତାପରେ ଦ୍ୱିତୀୟ କଥା ହେଲା କି ଆମେ ଦେଖୁ କି ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ଇଲିଗାଲ ଆଲକୋହଲ କି ମଦର ବହୁତ ପ୍ରଚାର ପ୍ରସାର ହୁଏ, କାହିଁକି କି ମଦ ଦେଇକି ବହୁତ ଲୋକଙ୍କୁ ବଶୀଭୂତ କରିକି ଭୋଟ କିଣାଯିବାର ମାନେ ପ୍ରଲୋଭନ ଦେଖେଇକି ଅନେକ ପଲିଟିକାଲ ପାର୍ଟି ସେଇଟା ବି ନିଅନ୍ତି। ସୋ MCC guidelines ଅନୁସାରେ ଯେଉଁଟା ଲାଗୁ ହେଇସାରିଲା ପରେ ତାପରେ ଇଲିଗାଲ ୱେରେ ଗୋଟେ ଲୋକକୁ ମଦ ଦୋକାନ ଖୋଲିବାର ପରମିସନ୍ ଯେଉଁ ଦେବା, ସେଇଟା ବିଲକୁଲ ଠିକ୍ କଥା ନୁହେଁ। ଆଉ ବିଜୁ ଜନତା ଦଳର ଲୋକମାନେ ୟାଠୁ ନିବୃତ୍ତ ରହିବା କଥା। ଆଉ ଯଦି ଗୋଟେ ଇଲେକ୍ସନ୍ ହେଉଛି, 5 ବର୍ଷରେ ଥରେ ଆସେ, ଯଦି ଲୋକମାନଙ୍କ ପାଇଁ କାମ କରିଛନ୍ତି ତାହେଲେ ଯାଇକି ଲୋକମାନଙ୍କୁ ସେ ଫେସ୍ କରନ୍ତୁ। ଯଦି କାମ କରିଛନ୍ତି ଲୋକମାନେ ଭୋଟ ଦେବେ, କିନ୍ତୁ ତାଙ୍କୁ ଆବ୍ୟୁଜ୍ କରିବା କିମ୍ବା ଗୋଟେ ସରକାରୀ ବ୍ୟବସ୍ଥାକୁ ଏପଟ ସେପଟ କରିବା ସେଇଟା ଠିକ୍ କଥା ନୁହେଁ। ଧନ୍ୟବାଦ।
ଆଲାଉ ନାହିଁ ଭିତରକୁ। କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଭିତରକୁ ମିଡ଼ିଆ ଆଲାଉ ନାହିଁ।
ଆସନ୍ତୁ ଆସନ୍ତୁ।
ହଁ ଆଜ୍ଞା, ଆପଣଙ୍କ ସରକାର ଆସିଲେ ସବୁ।
ଅରିନ୍ଦମ ଭାଇ କହିଦିଅ।